शायद दुनिया के किसी राजनेता के लिए भी ये पहला अवसर होगा। और मुझे अच्छा लगा, इन नव मतदाता को नमन करने का कार्यक्रम है, नमो नव मतदाता। तो मैं
ପଇସା ରାଜ୍ୟ ସରକାରକେ ଆସୁଥିଲା, ରାଜ୍ୟ ସରକାର ଜିଲ୍ଲାକେ ଦଉଥିଲା, ଜିଲ୍ଲା ବ୍ଲକକେ ଦଉଥିଲା। କେନ୍ ଜାଗାରେ କେନ୍ ସରକାରର ମନ୍ତ୍ରୀ ଅଛି, ଏମଏଲଏ ଅଛି, ଦେଖିକିରି ପାତର ଅନ୍ତର କରାଯାଉଥିଲା। ମୋଦିଜୀ ଆସିଗଲା ପରେ ଆଜି ପ୍ରତ୍ୟେକ ପଞ୍ଚାୟତକେ ଜନସଂଖ୍ୟା ଆଧାରିତ ପଇସା, ପ୍ରତ୍ୟେକ କେନ୍ଦ୍ର ପାଣ୍ଠିରୁ ପଇସା ଆସୁଛି। ସେଟା ସ୍କୁଲ ଲାଗି ଖର୍ଚ୍ଚ ହେବା, କଲ୍ୟାଣ ମଣ୍ଡପ ଲାଗି ହେବା, ଲୋକ ନିଷ୍ପତ୍ତି ହେବାର କଥା। କିନ୍ତୁ ଆମ ଦୁର୍ଭାଗ୍ୟ, ଆମର ରାଜ୍ୟରେ ଯେହେତୁ ଭାଜପା ସରକାର ନାଇଁନ, ଏ ଜାଗାରେ ଆମକୁ ସେ କାମ ଗାଁ ମାନଙ୍କୁ କରେଇ ନାଇଁ ଦେବା। କିନ୍ତୁ ପଇସା ସିଧା କେନ୍ଦ୍ର ପାଣ୍ଠିରୁ ଅନେକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହନ୍, ଯାହା ଯାହା ସ୍କିମ୍ ଅଛେ, ସବୁ ସିଧା ସଳଖ ପଇସା ଆସୁଛେ। ଯେନ୍ ଥରେ ରାଜୀବ ଗାନ୍ଧୀ କହିଥିଲେ, ଟଙ୍କାଟେ ପଠାଲେ 15 ପଇସା ତଲକେ ଯାଉଛେ, 85 ପଇସା ବାଟମରଣ ହଉଛେ। ଯେନ୍ଟାକି ବାଟମରଣ କାମ ପୁରା ବନ୍ଦ ହେଇଯାଇଛେ, ସିଧା ଲୋକଙ୍କର ଖାତାକେ ପଇସା।
ହେଉଛି ରାଷ୍ଟ୍ରୀୟ ଭୋଟର ଡେ। और ଆଜି ଦିନରେ ମୁଁ ସବୁ ଯୁବକ ଭାଇମାନଙ୍କୁ ଯେ ପ୍ରଥମ ଥର ଲାଗି ତାଙ୍କର ଭୋଟର ରେଜିଷ୍ଟ୍ରେସନ କରିଛନ୍, ମତଦାନ ଦେବେ 2024 ସାଧାରଣ ନିର୍ବାଚନରେ, ତାଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ। ସେଇ ଉପଲକ୍ଷେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ସାରା 5000 ଜାଗାରେ ଏ ପ୍ରକାର ଯୁବକମାନଙ୍କୁ ସେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମ୍ବୋଧିତ କରିଛନ୍।
ପଇସା ରାଜ୍ୟ ସରକାରକେ ଆସୁଥିଲା, ରାଜ୍ୟ ସରକାର ଜିଲ୍ଲାକେ ଦଉଥିଲା, ଜିଲ୍ଲା ବ୍ଲକକେ ଦଉଥିଲା। କେନ୍ ଜାଗାରେ କେନ୍ ସରକାରର ମନ୍ତ୍ରୀ ଅଛି, ଏମଏଲଏ ଅଛି, ଦେଖିକିରି ପାତର ଅନ୍ତର କରାଯାଉଥିଲା।
ଆଉ ଯେହେତୁ ଭାରତ ଅମୃତ କାଳକୁ ଯାଇଛି और ଭାରତର ମୂଳ ସମ୍ପତ୍ତି ହେଉଛି ଯୁବକ ପିଢ଼ି, ଯିଏକି ଅମୃତ ପିଢ଼ି, ଅମୃତ କାଳରେ ତାଙ୍କର ବଡ଼ ଭୂମିକା ଅଛି, ତାଙ୍କୁ ଆଜି ସମ୍ବୋଧିତ କରିଥିଲେ।
ମୋଦିଜୀ ଆସିଗଲା ପରେ ଆଜି ପ୍ରତ୍ୟେକ ପଞ୍ଚାୟତକେ ଜନସଂଖ୍ୟା ଆଧାରିତ ପଇସା, ପ୍ରତ୍ୟେକ କେନ୍ଦ୍ର ପାଣ୍ଠିରୁ ପଇସା ଆସୁଛି।
ଯୁବକମାନେ ଅତାବିରା ବ୍ଲକର ଆଜି ଯେନ୍ 600 ଯୁବକ ଭାଇ ଭଉଣୀମାନେ ଆସିଥିଲେ, ସମସ୍ତେ ଉତ୍ସାହିତ ହେଇକିରି ଆଜି ମୋଦିଙ୍କ ନେତୃତ୍ୱ, ମୋଦିଙ୍କର ଯେନ୍ ଗଭର୍ଣ୍ଣାନ୍ସକୁ ନେଇକିରି ବହୁତ ଉତ୍ସାହ ପ୍ରକଟ କଲେ। ଆଶା କରୁଛୁ ନିଶ୍ଚୟ ଯାହା ବି ମୋଦିଙ୍କର ଯୋଜନା, ମୋଦିଙ୍କର ଯେନ୍ ଭାରତ ପ୍ରତି ଯେନ୍ ଗୋଟେ ଭିଜନ ଅଛି, ତାକୁ ଆଜି ଗାଁ ଗାଁକୁ ଯୁବକମାନେ ପହଞ୍ଚାବେ। ଏ ପ୍ରକାର ଆଜି ମାହୋଲ ଦେଖିଲେ ଜଣା ପଡୁଛେ। ପୁଣି ଥରେ ଆମର ଦେଶର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦଉଛେ, ଆଜି ଏତେ ବଡ଼ ସଂଖ୍ୟା 5000 ଜାଗାରେ ଭାରତରେ ଯୁବକଙ୍କ ସାଙ୍ଗେ ଆଜି କନେକ୍ଟ କରିପାରିଲେ। ଆଉ ଆଶା ବି କରୁଛେ ଯୁବକମାନେ ଗାଁକୁ ଯାଇକିରି, ଅଞ୍ଚଳକୁ ଯାଇକିରି ମୋଦିଙ୍କର ଯାହା ବି ସ୍କିମ୍, ଗଭର୍ଣ୍ଣାନ୍ସ ଅଛି, ଲୋକଙ୍କୁ କହିବେ। और ଆସନ୍ତା 2024 ନିର୍ବାଚନ, ସାଧାରଣ ନିର୍ବାଚନରେ ରାଜ୍ୟରେ ବି ଏଥର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ବନବା ଲାଗି ଯାଉଛେ, ସେଟା ମାହୋଲ ସଂକେତ ଝଲକ ଜଣା ପଡୁଛି।
ବର୍ଷା ମୁଇଁ ଡାଙ୍ଗରପାଲି ପଞ୍ଚାୟତ ଅଞ୍ଚଳରୁ ଆସିଛେ। ଆଉ ଆଜି ପ୍ରୋଗ୍ରାମରେ ଆମର ନରେନ୍ଦ୍ର ମୋଦିଙ୍କର ଯେନ୍ ଆଜି ଆମର ପ୍ରୋଗ୍ରାମ ହଉଛେ, ଆଜି ଯେନ୍ ମାନେ ଫାଷ୍ଟ ନ୍ୟୁ ଭୋଟର ମାନଙ୍କୁ ତାହାକୁ ଡକାଯାଇଛି। ଆଉ ଯେନ୍ ଭୋଟର କି ଆମର ରାମ ମନ୍ଦିର ରହୁଛି, ରାମ ମନ୍ଦିର ନରେନ୍ଦ୍ର ମୋଦି ନିକେ ଯିବା ସେ ଭୋଟରଟା, ନୂଆ ଭୋଟର ମାନଙ୍କୁ ଆଜି ଏଥିରେ ସ୍ୱାଗତ କରାଯାଉଛି।
ଆକାଶ ସେଠ।
ଆପଣଙ୍କ ନାଁଟା କହିଲେ?
ଆକାଶ ସେଠ।
କେଉଁ ଗାଁର?
କର୍ଣ୍ଣାଟକର।
ଆପଣ ଆଜି ମୋଦିଙ୍କ ଭାଷଣ ଶୁଣିଲେ?
ହଁ, ବହୁତ ଭଲ ଲାଗିଲା। ଆହ୍ୱାନ ଗୋଟେ ଥିଲା, ଏଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଯେନ୍ ଭାଷଣ ତାହା ବି ଭଲ ଥିଲା। ଆଉ କ୍ରୀଡ଼ାବିତ ମାନେ ଥିଲେ, ଚାମ୍ପିୟନ ମାନେ, ତାକୁ ସମ୍ମାନିତ କଲେ, ସେଟା ବି ବଢିଆ ଥିଲା।
ଯୁବକମାନଙ୍କ ପାଇଁ କଣ ମାନେ ଆଶାର ସଞ୍ଚାର ଦେଖାଯାଉଛି? କଣ ଯୁବକମାନଙ୍କୁ କଣ କହିଲେ ସାର୍?
ସେ ଯେନ୍ କ୍ଷେତ୍ରରେ ଯିବା, ସେମାନେ ଯେନ୍ସି ବି ଗୋଟେ କ୍ଷେତ୍ରରେ ତାଙ୍କର ଏମ୍କେ ଫୋକସ୍ କରିକି ତାପରେ ଆଗକେ ବଢିବେ, ସେଟା ଆହ୍ୱାନ ଦେଲେ, ବଢିଆ ଦେଲେ ତାକୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।